ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ। ଆଠଗଡ଼ ଥାନା କଟକିଆ ସାହି ପଞ୍ଚାୟତ ବନ୍ଦହଟା ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। ମହିଳାଙ୍କୁ ଏକାଠି କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କ ନାଁରେ ବିଭିନ୍ନ କ୍ଷୁଦ୍ର ଅର୍ଥ ଲଗାଣକାରୀ ସଂସ୍ଥାଙ୍କଠାରୁ ପ୍ରାୟ 52 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। କିଛି ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ହଡପ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଏକାଠି କରି ସେମାନଙ୍କ ନାଁରେ ଋଣ କରି ଏତେ ପରିମାଣର ଟଙ୍କା ହଡପ କରିଥିବା ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ସିଏ ତାଙ୍କର ପ୍ରିଣ୍ଟର ମେସିନ୍ ରଖିଛନ୍ତି। ଆମେ ପଇସା ଉଠେଇବାକୁ ଗଲେ, ସୁଭଦ୍ରା ଯୋଜନା ଆମର ଆସିଲା, ଆଉ ଆମ ଶାଶୁଙ୍କର ଆସିଲା ଭତ୍ତା, ଆମ ବାପାଙ୍କର ଆସିଲା ଭତ୍ତା। ସେମାନେ ବୁଢ଼ା ବୁଢ଼ୀ ଲୋକ, ତାଙ୍କୁ କିଏ ଦାନ ଧ୍ୟାନ କରୁଛି 5 ଟଙ୍କା 10 ଟଙ୍କା? ଆଜିକାଲି ପୁଅ ବୋହୂ କିଏ ପଚାରୁଛି କି? ତାଙ୍କ ମନ ଖୁସି ହେଲେ ପଚାରିବେ, ମନ ଖୁସି ନହେଲେ ନ ପଚାରିବେ। ଏମାନେ କହିଲେ ଆମେ ପାନ ଗୁଆ ଗୁଣ୍ଡି ଖାଇବୁ, ଚାହା ପାଣି ଖାଇବୁ, ଯିବୁ ପଇସା ଉଠେଇବା ପାଇଁ। ସିଏ କହିଲା କି ଆସ, ମୁଁ ଉଠେଇଦେବି। ଏ ଟିପ ନେଲା। ଟିପ ନେବା ପରେ କହିଲା କି ଆଉ ପଇସା ତୁମର ନାହିଁ, ତୁମର ଆସିନି, ଆଉ 2 ଦିନ ପରେ ଆସିବ। ଆଉ ସେଠୁ ସିଏ ସେଠୁ କହିଲେ ଆଉ 2 ଦିନ ପରେ ଆମର ଜଣେ ଦେଢ଼ଶୁର ଅଛନ୍ତି, ତାଙ୍କ ପାଖକୁ ଉଠିଲା ବେଳେ ଗଲାବେଳକୁ ସିଏ କ'ଣ କଲେ, 2 ଜଣ ଯାକଙ୍କ ପଇସା ଉଠେଇକି ନେଇଯାଇଛି 20,000।
ଟୋଟାଲ ଗାଁରୁ ଏବେ କେତେ ପଇସା ଯାଇଛି?
70 ଲକ୍ଷ।
ଜଣେ ନେଇଛି?
ହଁ, 3 ଜଣ ନେଇଛନ୍ତି। ଆମ ଗାଁ ବୋହୂ, ଆମ ଗାଁ ଝିଅ ଆଉ ବୋହୂର ଭାଇ।
ଆମର 17 ଜଣଙ୍କର, ଆଉ SHG group ହେଉଛି 8ଟା।
କେତେ ଟଙ୍କା ପାଖାପାଖି ନେଇଯାଇଛି?
ନେଇଯାଇଛନ୍ତି ଆମ ଗାଁର ଆଉ ଅନ୍ୟାନ୍ୟ ପର୍ସନାଲ ଲୋନ୍ ଆମ ନାଁରେ ତିନି ତିନିଟା କରି ସବୁ ଫେରାର ହେଇଯାଇଛନ୍ତି। 4ଟା 5ଟା ଏମିତି ସୁଝିଛନ୍ତି, ଆଉ ଯାହା ହେଲା ସବୁ ଧରିକି ଯାଇଛନ୍ତି।
କେତେ କେତେ ଟଙ୍କା ସବୁ ନେଇଯାଇଛି?
ମୋର ଲକ୍ଷେ 45।
ଟୋଟାଲ କେତେ ପଇସା ଆପଣଙ୍କ ଗାଁର?
ଟୋଟାଲ ହେଉଛି 70 ଲକ୍ଷ।